ଆଜି ଖେଳାଯିବ ଆଉ ଏକ ହାଇଭୋଲ୍ଟେଜ୍ ମୁକାବିଲା। ମୁହାଁମୁହିଁ ହେବେ ଦୁଇ ଶକ୍ତିଶାଳୀ ଦଳ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ଦୁଇ ଦଳର ବିଶ୍ୱକପ୍ରେ ଏହା ହେବ ତୃତୀୟ ମୁକାବିଲା। ଏ ପର୍ଯ୍ୟନ୍ତ ବିଶ୍ୱକପ୍ରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ହାରିନାହାନ୍ତି। ଆସନ୍ତାକାଲି ଦୁଇ ଦଳ ମଧ୍ୟରେ ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। ମ୍ୟାଚ୍ରେ ସଭିଙ୍କ ନଜର ପୁଣି ଥରେ ରନ୍ ମେସିନ୍ ବିରାଟ କୋହଲିଙ୍କ ଉପରେ ରହିବ। କୋହଲି ଗତ ଦୁଇ ମ୍ୟାଚ୍ରେ ଅପରାଜିତ ରହି ବିଜୟର ହିରୋ ସାଜିଥିଲେ। କିଙ୍ଗ କୋହଲି ପାକିସ୍ତାନ ବିପକ୍ଷରେ ଅପରାଜିତ 82 ରନ୍ ଏବଂ ନେଦରଲ୍ୟାଣ୍ଡ ବିପକ୍ଷରେ ଅପରାଜିତ 62 ରନ୍ର ଇନିଂସ ଖେଳିଥିଲେ। ଏହା ମଧ୍ୟରେ ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ଏଡେନ୍ ମାର୍କ୍ରମ କହିଛନ୍ତି ଯେ ତାଙ୍କ ବୋଲର କୋହଲିଙ୍କ ବିରୁଦ୍ଧରେ ରଣନୀତି ପ୍ରସ୍ତୁତ କରିଛନ୍ତି। ଭାରତୀୟ ବ୍ୟାଟିଂ ଏବଂ ଦକ୍ଷିଣ ଆଫ୍ରିକାର ବୋଲିଂ ମଧ୍ୟରେ କଡ଼ା ମୁକାବିଲା ହେବ ବୋଲି ମାର୍କ୍ରମ କହିଛନ୍ତି। ମାର୍କ୍ରମ ଶନିବାର ଦିନ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଦୁଇ ଦଳ ମଧ୍ୟରେ ମ୍ୟାଚ୍ ରୋମାଞ୍ଚକର ହେବାକୁ ଯାଉଛି। ଆମର ଦ୍ରୁତ ବୋଲରଙ୍କ ବିରାଟ କୋହଲିଙ୍କୁ ବୋଲିଂ କରିବାକୁ ଭାରି ପସନ୍ଦ କରନ୍ତି। କୋହଲି ନିଜର ଫର୍ମ ଫେରି ପାଇଛନ୍ତି, ଆଉ ଆମ ବୋଲର ବି ଦମଦାର ଫର୍ମରେ ଅଛନ୍ତି। ବିରାଟ କୋହଲି ଏସିଆ କପ୍ରେ ଫର୍ମକୁ ଫେରିଥିଲେ, ଆଉ ତା ପରଠାରୁ 12ଟି ଇନିଂସରେ 78.28 ହାରରେ 548 ରନ୍ କରିସାରିଛନ୍ତି। ଏଥିରେ ଗୋଟିଏ ଶତକ ଏବଂ 5ଟି ଅର୍ଦ୍ଧଶତକ ସାମିଲ ଅଛି। ମାର୍କ୍ରମ କହିଛନ୍ତି, ତାଙ୍କୁ ତାଙ୍କ ବୋଲରଙ୍କ ଉପରେ ପୂର୍ଣ୍ଣ ଭରସା ରହିଛି। ଏନରିଚ ନର୍ଟଜି ଏବଂ କାଗିସୋ ରାବାଡାଙ୍କ ପରି ବୋଲର କୌଣସି ବି ବ୍ୟାଟରଙ୍କ ପାଇଁ ଘାତକ ସାବ୍ୟସ୍ତ ହୋଇପାରନ୍ତି।